ଏ ଜୀବନ କେତେ କନ୍ଦେଇବୁ, ପଚାରେ ନିଶ୍ୱାସ ଆଜି ହୃଦୟକୁ।
ଭାଇ, ମୁଁ କହିବି ଆଜି ପ୍ରିମିୟର ହେଇଯାଇଛି ଆଉ ଆପଣଙ୍କୁ ସିନେମା କେମିତି ଲାଗୁଛି, ଆପଣ ଦେଖୁଥିଲେ?
ନମସ୍କାର, ମୁଁ ସ୍ୱୟଂ। ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଅଶ୍ୱିନୀ ଭାଇଙ୍କୁ, ଏତେ ସୁନ୍ଦର ଗୋଟେ ଫିଲ୍ମ ଆମ ଓଡ଼ିଶାବାସୀଙ୍କୁ ଭେଟି ଦେଇଥିବା ଯୋଗୁଁ। ଶାନ୍ତି ଆପାର୍ଟମେଣ୍ଟ ଗୋଟେ କୌଳିକ କାହାଣୀ, ଯେଉଁଟାକି ଆମେ ସବୁବେଳେ କହୁ କି ଗୋଟେ ଅରିଜିନାଲ ଷ୍ଟୋରି ଉପରେ ଫିଲ୍ମ ହଉ। The movies that he has done is actually original movies. ଆଉ ଦ୍ୱିତୀୟରେ ଏଇଥିରେ ମୋତେ ଗୋଟେ ବହୁତ ସୁନ୍ଦର ଗୀତ ଗାଇବା ପାଇଁ ମୌକା ମିଳିଛି, ଯେଉଁଟାକି ବହୁତ ସୁନ୍ଦର ଭାବରେ ଏଇ ଗୀତର କମ୍ପୋଜିସନ୍ କରିଛନ୍ତି ସନ୍ଦୀପ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି, ଦୁଇ ପଦ ଶୁଣଉଛି। ଏ ଜୀବନ କେତେ କନ୍ଦେଇବୁ, ପଚାରେ ନିଶ୍ୱାସ ଆଜି ହୃଦୟକୁ। ଗୋଟେ ନିଆରା ଗୀତ, ଗୋଟେ ବହୁତ ସୁନ୍ଦର କମ୍ପୋଜିସନଟି ମୁଁ ଗାଇବା ପାଇଁ ସୁଯୋଗ ପାଇଥିବାରୁ ବହୁତ ଖୁସି ଅନୁଭବ କରୁଛି। ଆଶା କରୁଛି ଫିଲ୍ମରେ ସେଇଟା ବି ବହୁତ ସୁନ୍ଦର ଭାବରେ, ଏବେ ପର୍ଯ୍ୟନ୍ତ ତ ଆସିନି, ଏବେ ମେ ବି ଇଣ୍ଟରଭାଲ ପରେ ସେଇ ଗୀତଟିକୁ ମୁଁ ଦେଖିବା ପାଇଁ ପାଇବି।
ଭାଇ, ଆପଣଙ୍କୁ ପୋଲିସ ପଚରା ଉଚରା କରୁଛି ନା ନାହିଁ?
ନାଇଁ, ମୋତେ ତ ପୋଲିସ ପଚରା ଉଚରା କରିନି ଭାଇ। ଶାନ୍ତି ଆପାର୍ଟମେଣ୍ଟରେ ଯୋଉ ଲୋକ ଗୁଡ଼ା ଅଛନ୍ତି, ସେମାନଙ୍କୁ ପଚରା ଉଚରା କରୁଛି।
ତଥାପି ଆପଣଙ୍କର କିଛି ହାତ ଅଛି କି ସେଇ ଅପରାଧରେ?
ନା ନାଇଁ, ମୋର କିଛି ଅପରାଧ ନାହିଁ। ମୁଁ ସେଇ ଗୀତଟି ଯୋଉ ଗାଇଛି, ସେଇଥିରେ ଆକ୍ଚୁଆଲି ସେଇଟା କିଛି ଅପରାଧ ଉପରେ ହିଁ ନାହିଁ। ସେଇ ଝିଅଟା କେମିତିଆ ଗୋଟେ ମାନେ ଅବଳା ନାରୀକୁ କେମିତିଆ ଟିକେ ମାନେ ସୋସାଇଟିରେ ଗୋଟେ ଅଲଗା ନଜରରେ ଦେଖାଯାଏ, ସେଇ ପିରିୟଡ଼ର ଏଇଟା ଗୋଟେ ମଣ୍ଟାଜ ଗୀତ। ସୋ ମୋ ଗୀତର ଏଇ ପୋଲିସ ଉପରେ କିଛି ବି ତାଲୁକାତ ନାହିଁ। ଗୀତ ପୁରା ଗୋଟେ ଷ୍ଟ୍ରେସ୍ ଫ୍ରି ଗୀତ, ଶାନ୍ତିରେ ଆପଣ ଶୁଣନ୍ତୁ।
ଆପଣ ପୁରା ନିର୍ଦ୍ଦୋଷ?
ମୁଁ ପୁରା ନିର୍ଦ୍ଦୋଷ ଆଉ ମୋ ଗୀତ ବି ପୁରା ନିର୍ଦ୍ଦୋଷ। Thank you so much, thank you.
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।